ବଢ଼ିପାରେ ଖରା ଛୁଟି। ବିଭାଗୀୟ ମନ୍ତ୍ରୀଙ୍କ ସୂଚନା, ସ୍ଥିତି ଦେଖି ନିଆଯିବ ନିଷ୍ପତ୍ତି। ଖରା ନ କମିଲେ ବଢ଼ିପାରେ ଛୁଟି। ନିତ୍ୟାନନ୍ଦ ଗଣ୍ଡ କହିଲେ, ପିଲାଙ୍କ ସୁରକ୍ଷା ଶିକ୍ଷା ବିଭାଗର ପ୍ରାଥମିକତା। ଭାଇ ଭାଇ ଭିତରେ ସମ୍ପତ୍ତି ଭାଗବଣ୍ଟାକୁ ନେଇ ବିବାଦର କରୁଣ ପରିଣତି। ନ୍ୟାୟ ନ ମିଳିବାରୁ ହୃଦଘାତରେ ଚାଲିଗଲା ଜଣଙ୍କ ଜୀବନ। ପୁରୀ କାକଟପୁର ଥାନା ଆଗରେ ମୃତଦେହ ରଖି ପରିବାର ଲୋକଙ୍କ ଧାରଣା। କେନ୍ଦ୍ରାପଡ଼ା ଆଳିରେ ଚାଞ୍ଚଲ୍ୟ। ବାରମାଣିଆ ଅଞ୍ଚଳରୁ ଗଳିତ ମୃତଦେହ ଉଦ୍ଧାର। ଅଖା ଭିତରେ ଅଛି ଚାରୋଟି ହାଡ଼, ଖପୁରୀ, ଚୁଟି ଏବଂ ନୀଳ ଗଞ୍ଜି। ଘଟଣାସ୍ଥଳରେ ସାଇଣ୍ଟିଫିକ୍ ଟିମ୍ର ତନାଘନା। ଘରୋଇ ସ୍କୁଲକୁ ଏନ୍ଓସି ଦେବା ପାଇଁ ନେଉଥିଲେ ଲାଞ୍ଚ। ଭିଜିଲାନ୍ସ ହାତରେ ଧରାପଡ଼ିଲା ଭଦ୍ରକ ଜିଲ୍ଲା ଶିକ୍ଷା ଅଧିକାରୀଙ୍କ ଅଫିସର ଜୁନିୟର ଆସିଷ୍ଟାଣ୍ଟ। 10,000 ଟଙ୍କା ଲାଞ୍ଚ ନେବାବେଳେ ମାଡ଼ି ବସିଲେ ଅଧିକାରୀ। ରାଜ୍ୟର ସମସ୍ତ ପ୍ରମୁଖ ସଚିବ, ସଚିବ ଓ ବିଭାଗୀୟ ମୁଖ୍ୟଙ୍କୁ ଅର୍ଥ ବିଭାଗର କଡ଼ା ନିର୍ଦ୍ଦେଶ। କୋର୍ଟରେ ସରକାରୀ ପରାଜୟ ପଛର କାହାର ଅବହେଳା ମାଗିଲେ ରିପୋର୍ଟ। ବାରମ୍ବାର ଆର୍ଥିକ କ୍ଷତି ସହିବାକୁ ପଡୁଥିବାରୁ ଗୁରୁତ୍ୱର ସହ ନେଲା ବିଭାଗ। ଉଠୁନି ଧାନ, ତାତିଲେ ଚାଷୀ। ନୂଆପଡ଼ା ଦର୍ଲିମୁଣ୍ଡା ଧାନ ମଣ୍ଡିରୁ 15 ଦିନ ହେବ ଉଠୁନି ଚାଷୀଙ୍କ ଧାନ। ଅଭିଯୋଗରେ ନୂଆପଡ଼ାରୁ ବରଗଡ଼ ବିଜୁ ଏକ୍ସପ୍ରେସୱେ ରାସ୍ତା ଅବରୋଧ କଲେ ଚାଷୀ। କାଠଯୋଡ଼ିରୁ ଡାକ୍ତରୀ ଛାତ୍ରୀଙ୍କ ମୃତଦେହ ଉଦ୍ଧାର ଘଟଣା। ପୁରୁଷ ବନ୍ଧୁ ମାରି ଫିଙ୍ଗି ଦେଇଥିବା ସାଂଘାତିକ ଅଭିଯୋଗ ଆଣିଲେ ପରିବାର ଲୋକେ। ଅନ୍ୟ ଏକ ଯୁବତୀଙ୍କ ସମ୍ପୃକ୍ତି ଥିବା ମୃତ ଛାତ୍ରୀଙ୍କ ପରିବାର କଲା ଦାବି। ଗତକାଲି କଟକ କାଠଯୋଡ଼ି ପଠାରୁ ମିଳିଥିଲା ମୃତଦେହ।
ମାମା, ଭରସା ମାନେ କ'ଣ?
ପାତ୍ର ଇଲେକ୍ଟ୍ରୋନିକ୍ସ, ସମ୍ପର୍କ ଏକ ଭରସାର।